ତମେ ଯଦି ଏ କାମଟା, ତମେ କାମଟା ଯଦି ତମେ ସକ୍ସେସ୍ କରିଦେବ, ତାହେଲେ ମୁଁ ତମକୁ କୋଟି କୋଟି ପ୍ରଣାମ ଦେବି। ହେଲା, ମୋ ଭାଇ ପାଇଁ।
କାହା ପାଇଁ କହ?
ଭାଇ।
ଏମାନେ ବାହାଘର ପ୍ରସ୍ତାବ ବି ପକାନ୍ତି ଆଉ ମୋ ପାଇଁ ଦେଖିବେ ଝିଅ କହିଛନ୍ତି। ନମ୍ବରଟା ଲେଖିଲ ନା? ନମ୍ବର ଲେଖିଛନ୍ତି 8802272, ତା ଆଗକୁ ଯାହା ଅଛି। ଆଉ ମୋ ଭାଇ କହିଛନ୍ତି ମୋ ପାଇଁ ବାକିକି ସନ୍ଧ୍ୟାବେଳକୁ ଜଣେଇବେ ଆଉ ବାହାଘର ପାଇଁ। ତାପରେ କଥା ଆଗେଇବ, ତାପରେ ଆମ ଘର ଲୋକ ଯିବେ ଦେଖିବା ପାଇଁ ବାହାଘର ଆଗକୁ ଘରୁ।
ପୁରା ଘରକୁ ଜଣେଇଲୁ, ଘରକୁ ଜଣେଇଲୁ ସବୁ।
ଆଉ ଫାଇନାଲି ତମେ। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ବର୍ତ୍ତମାନ ଉଠି ସାରିଛି, 3ଟା 55 ହେଲାଣି। ବର୍ତ୍ତମାନ ବାହାରୁଛି ମାର୍କେଟ। ଆଉ ମାର୍କେଟରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ସବୁକିଛି ପୁଣି ଆଜିକାର ସବୁକିଛି ଦେଖେଇବି ପହଞ୍ଚେ। ଆଜି ହେଉଛି ସୋମବାର। ବର୍ତ୍ତମାନ କଣ୍ଟା ଫଣ୍ଟା ଲୋଡ଼୍ ସରିଲାଣି, ଆପଣମାନେ ଦେଖିପାରୁଥିବେ। ଆମେ ବର୍ତ୍ତମାନ ଯାଏ ମାର୍କେଟରେ ପହଞ୍ଚି ମୁଁ ଆପଣମାନଙ୍କୁ ସବୁ କିଛି ପୁଣି ଦେଖେଇବି। ମାର୍କେଟ ପାଖାପାଖି ପହଞ୍ଚି ସାରିଛି, ଆପଣମାନେ ଦେଖିପାରୁଥିବେ। ମାର୍କେଟ ରୋଡ଼ରେ ଆସି ପହଞ୍ଚି ସାରିଛି ମାର୍କେଟରେ। ଦେଖିବା ଯାଏଁ କ'ଣ କିଣାକିଣି। ମାର୍କେଟରେ କେହି ଆସିନାହାନ୍ତି ବର୍ତ୍ତମାନ, ପୁରା ଖାଲି, ପୁରା ଖାଲି। କେହି ଆସିନାହାନ୍ତି, ଚାଷୀ ଆସିନାହାନ୍ତି କି ବେପାରୀ ଆସିନାହାନ୍ତି। ପୂର୍ଣ୍ଣ ଆସି ସାରିଲାଣି, ମୋତେ ଫୋନ୍ କରିଥିଲା, ଏଇଠି କେଉଁଠି ବୁଲୁଥିବ। ଆପଣ ବର୍ତ୍ତମାନ ଭାଇ ଆସିସାରିଛନ୍ତି ପୋଟଳ ନେଇକି ଦୁଇ ଜଣ। ଆସ ଆସ ଆସ, ଲେଟ୍ କରନା, ଆସ। ଆଉ ଭାଇଙ୍କୁ ବର୍ତ୍ତମାନ ସ୍ୱାଗତ କରୁଛୁ, ଯାଇକି ପହଞ୍ଚିବେ। ଆଉ ବର୍ତ୍ତମାନ ହସୁଛନ୍ତି, ଦେଖ କେତେ ପରିଶ୍ରମ କରୁଛନ୍ତି ଗୋଟେ ପୋଟଳ ପିଛେ। ଆଉ ସକାଳୁ 3ଟା ରାତିରୁ ଉଠିକି ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ ପ୍ରାୟ। ଆଉ ସେ ବର୍ତ୍ତମାନ କେତେ କିଲୋ ଭଳିଆ ଅନ୍ଦାଜ ଅଛି? ତଥାପି 60-70 କିଲୋ। ପରିଶ୍ରମ କରିକି ନେଇକି ଆସିଛନ୍ତି, ମୋ ପାଖକୁ ଯାଉଛନ୍ତି, କଣ୍ଟା କରିବେ, କଣ୍ଟା କରିକି ଦେଇକି ଯିବେ। ଆଉ କ'ଣ ହେବ ଦେଖାଯିବ ଠାକୁରଙ୍କ ଦୟାରୁ। କେତେ କଷ୍ଟରେ ଦେଖନ୍ତୁ ଦୁଇ ବସ୍ତା, ଆପଣ ଚିନ୍ତା କରିପାରୁଥିବେ ଜଣେ କଷ୍ଟ କରିକି କେତେ କେତେ ଚାଷ କରିବେ। 2:30 3ଟାରୁ ଉଠିକି ପୁଣି ତାକୁ ମାର୍କେଟ ନେଇକି ଆସିବେ, ଆସିକି ପୁଣି ମାର୍କେଟରୁ ଦେଇକି ଯିବେ। ତା ସିପୁନ ଭାଇ ତାଙ୍କ ନାଁ, ଆଉ ତାଙ୍କ ଘରଟା ହେଉଛି ଜଳହରା। ଓଲା ଓଲା ଓଲା, କିଛି ଅସୁବିଧା ନାହିଁ। ଗାଡ଼ି ସାର, ତାପରେ ଗାଡ଼ି ସାର, ଆଉ ତାପରେ ଗାଡ଼ି ସାଇଡ଼ କରିବ। ପୂର୍ଣ୍ଣ ଆସି ସାରିଛି। ବର୍ତ୍ତମାନ ଆମେ ଦୁଇ ଖଣ୍ଡ ଆଣିଲୁ ପୋଟଳ, ଦେଖିବା ଓଜନ କରିବା ଆଉ କ'ଣ ମିଳୁଛି। ମୁଁ ଆପଣମାନଙ୍କୁ ପୁଣି କିଛି ସମୟ ପରେ ଦେଖ। ବହୁତ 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 ବଢ଼ିଆ ପୋଟଳ ଅଛି, ମୁଁ ଇଏ କରିବି। ଭଲ ପୋଟଳ ଅଛି, ଆପଣମାନେ ବି ଦେଖିପାରୁଥିବେ, ବହୁତ ସୁନ୍ଦର ପୋଟଳ ଅଛି। ମାନେ ଏତେ ସୁନ୍ଦର ଭାବେ ଧୋଇଛନ୍ତି, ତା ଫୁଲ ବି ଛାଡ଼ିନି ପୋଟଳରେ। ହଉ, ଆମ ଟିଟୋ ଭାଇ ଆସି ପହଞ୍ଚି ସାରିଛନ୍ତି ମାର୍କେଟରେ। ଆଉ ବର୍ତ୍ତମାନ ଚା ପିଉଛନ୍ତି। କ'ଣ କିଣାକିଣି ସରିଲାଣି ସାର୍?
ନାଇଁ, ମାର୍କେଟିଂ ହେଇନି, ହବ।
କିଛି ମାନେ ଫେମସ୍ ଚା ବାଲା ଗୋଟେ ମାର୍କେଟରେ। ହାଇ କରିଦେ, ହାଇ କରିଦେ।
38 ଟଙ୍କା ଦେଇଦେଲୁ କି? ଦେଲା ତାହେଲେ 38 ଟଙ୍କା କରିଥିବ।
କେତେ?
ହଁ, ଚାଷୀ
ଆଉ ମୋ ଫେମସ୍ ମୋ ବର୍ତ୍ତମାନ ବାଇଗଣ ରଖିଛି, ଦେଖନ୍ତୁ କେତେ ସୁନ୍ଦର ବାଇଗଣ। ଏଇ ଆସିକି ପହଞ୍ଚି ସାରିଲାଣି ବାଳକ। ବର୍ତ୍ତମାନ କିଣାକିଣି କଲୁନି ନା କିଛି?
ନା, କିଛି କିଣା ହେଇନି, କିଣା ହବ।
ଆଉ କାଲି ତୋର ମୋର ଭେଟ ହେଇପାରିଲାନି, ମୁଁ ସେପଟକୁ ପଳେଇଲି, କିଣାକିଣି ମୋ ପାଇଁ ବ୍ୟସ୍ତ ରହିଲି। ପହରଦିନ ଥକା ମୋର ଯାଇନଥିଲା, ମେଲଣ ଯେଉଁ ଯାଇଥିଲି।
ଯାଇଥିଲା କୁଆଡ଼େ ପରଦିନ?
ପହରଦିନ ପାଣି କୋଇଲି ମେଲଣ ଯାଇଥିଲୁ।
ମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଜୁ ଭାଇଙ୍କୁ ସପୋର୍ଟ କରନ୍ତୁ।
ସପୋର୍ଟ ହାଇ କରିଦେ।
ହାଏ।
ଆଉ ବର୍ତ୍ତମାନ ସେ କିଣା କିଛି ସମୟ ପରେ ମୁଁ ତୁ ପିଇ ସାରିଲୁଣି? ପୁରା ମୋହନ ଗରମ ଗରମ ଚା ଆଣିଥିଲା, ଦେଇକି ଠିଆ ହେଇଛି ସେଠି ଆଗରେ ବେଗ୍ ରଖିକି। ସକାଳ ଟାଇମ୍ ଟିକେ ଚା ନ ପିଇଲେ ଫ୍ରି ଲାଗିବନି। ଆଉ ତଣ୍ଟି ମୋର ସଦାବେଳେ ପଡ଼ିକି ରହୁଛି। ଗରମ ଦିନ ଥଣ୍ଡା ପାଣି ପିଇକି। ତମେ ବିକ ଏତିକି, ମୁଁ ଦେଖେ ପୁଣି। ହଁ, ସିନା ଜମା ଏଇ ପୁଣି ଆସିଲା। ଆରେ, ପୋଟଳ କେତେ ଲେଖା ହବ? ହଁ, ପୋଟଳ ତ ବହୁତ ବଢ଼ିଆ ପୋଟଳ ଆଣିଛୁ। ସଗୁଲ ତୋର ନା ତାର? ହଁ, କହ ଟିକେ, କମ୍ ହବନି? ବାଇଗଣ ଦେଖିପାରୁଥିବେ, କେତେ ସୁନ୍ଦର ବାଇଗଣ। ଭେଣ୍ଡି ଦେଖିପାରୁଥିବେ, କେତେ ସୁନ୍ଦର ଭେଣ୍ଡି। ମାର୍କେଟରେ ପ୍ରବଳ ଲୋକ ହେଇସାରିଛନ୍ତି। ମାର୍କେଟକୁ ଦେଖିପାରୁଥିବେ, ମକା କେତେ ସୁନ୍ଦର ମକା ଆସୁଛି।
ସଜନା ଛୁଇଁ କିଣା ହେଇଛି 50 କିଲୋ ସଜନା ଛୁଇଁ କିଣା ହେଇଛି।
ଆଉ କ'ଣ କିଣିଛ?
ନାଡ଼ୁକା କିଣା ହେଇଛି 17 କିଲୋ।
ଆଉ
ବିନ୍ କିଣା ହବ ଗୋଟେ 50 କେଜି। ଆଉ ସିମ ଗୋଟେ କିଣା ହବ 60 କିଲୋ।
କିଣା ହେଇଛି ନା କିଣିଲ?
କିଣା ହବ, ଗଦିରେ ଆସିବ।
ସେଟା ସୀମ ଗଦିରୁ ଆଣିଲ ନାଇଁ କି? ଆଉ ଏ ସବୁ ଜିନିଷ ସବୁ ଚାଷୀ ଜିନିଷ ନାଇଁ କି? ଆଉ ବର୍ତ୍ତମାନ ଆଜି କାଇଁ ପୋଟଳ ତ ରେଟ୍ ଉଚ୍ଚା କହୁଛ।
ଚାଷୀ ଜିନିଷ। ପୋଟଳ କିଣା ହେଇନି, ହବ।
ଚାଷୀ ଆସି ଚାଲିଛନ୍ତି ବର୍ତ୍ତମାନ। ପ୍ଲିଜ୍ ଫ୍ରେଣ୍ଡ ମାନେ, ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ମୋତେ ଟିକେ ସପୋର୍ଟ କରନ୍ତୁ, ମୋତେ ଆହୁରି ଖୁସି। ଏମିତି ମାର୍କେଟର ଭିଡ଼ିଓ ନୂଆ ନୂଆ ଆଣିଦେବି ସବୁଦିନ ପାଇଁ, ଆପଣମାନେ ଦେଖିବେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍। ଆଜି ଆସିଥିଲେ ଭାଇ, ମୋତେ ପୋଟଳ ଦେଇଛନ୍ତି, ତମେ ଦେଖିପାରୁଥିବେ। ଇଏ ମୋର ସାନ ଭାଇ ଗୋଟେ, ଆଉ ଚାଷୀ, ବହୁତ ବଡ଼ ଚାଷୀ, ବହୁତ ମାତ୍ରାରେ ପୋଟଳ ଲଗାନ୍ତି, ବାଇଗଣ, ବିନ୍, କଲରା ସବୁ କିଛି ଲଗାନ୍ତି। ପୋଟଳ ଯେଉଁ ଲଗେଇଛ, ଇଏ ଯେଉଁ ପୋଟଳ ଦେଲ ମୋତେ, କେତେ ସୁନ୍ଦର ପୋଟଳ। କେତେ ଗୁଣ୍ଠରେ ଇଏ ପୋଟଳ ହେଇଥିଲା ଏତିକି?
11 ଗୁଣ୍ଠ ବିଲ।
11 ଗୁଣ୍ଠ ବିଲରେ କେତେ ବାହାରିଲା ଆଜି?
50 କିଲୋ ବାହାରିଥିଲା।
50 କିଲୋ ବାହାରିଥିଲା। ହଁ, ପୋଟଳ ମାନେ କ'ଣ କି କେତେ ଦିନରେ ଥରେ ତୋଳ?
ମୋର 5-6 ଦିନେ ବାହାରିଛି ଆଉ।
5-6 ଦିନରେ ଥରେ ଲେଖା 50 କିଲୋ ବାହାରେ।
ହୁଁ।
ଆଉ କ'ଣ କେମିତି ଖର୍ଚ୍ଚ ହୁଏ ଗୋଟେ ଗୁଣ୍ଠୁ ଜମିରେ ପୋଟଳ ଯେଉଁ ଲଗେଇଛ, କେତେ କ'ଣ ସାର ଲାଗିଯାଏ ତା ଦେହରେ?
ସାର ତୁମର ଲାଗିଯିବ ଗୁଣ୍ଠରେ 8 କେଜି ପାଖାପାଖି ଆଉ।
8 କିଲୋ ପାଖାପାଖି ଲାଗିଯାଉଛି ଗୋଟେ ଗୁଣ୍ଠରେ, ମାନେ 11 ଗୁଣ୍ଠୁ ଲଗେଇଛ ନାଇଁ କି?
ହୁଁ। 11 ଗୁଣ୍ଠ ବିଲ।
ଆଉ ଜାଣିପାରୁଥିବେ କେତେ ପରିଶ୍ରମ, ପାଣି ମାନେ ତାକୁ ଜଗା ରଖା ଏସବୁ ବହୁତ
ବହୁତ ପରିଶ୍ରମ, ବହୁତ ପରିଶ୍ରମ। ଔଷଧ 1200 1500 ଟଙ୍କା ଯାଉଛି।
ଔଷଧ ତା ଦେହରେ ନାଇଁ କି?
8 ଦିନ, 8 ଦିନ।
ତାହେଲେ ଏତିକି ଏମିତିକା ଭଲ ପୋଟଳ ବାହାରୁଛି ନାଇଁ କି?
ହୁଁ।
ତମେ ଏକଲା ନା ଆଉ କିଏ ବାପା ଫାପା ଅଛନ୍ତି ସାଥ ଦିଅନ୍ତି?
ବାପା ଅଛନ୍ତି, ବାପା ଅଛନ୍ତି।
ଆଉ ଲୋକ ପକା ନା ଏକଲା କର ସବୁ?
ମୂଲିଆ ଅଛନ୍ତି, ବଛା ବଛି ଭଲ ମନ୍ଦ ଦୁନିଆ ବେପାର।
ଲୋକ ପକା ଏଠୁ ଗଲେ କ'ଣ କରିବ? ଏବେ କିଛି ପୋଟଳ କିଆରିରେ କାମ ଅଛି ନା ଏବେ ଗଲେ?
ବଛା ବଛି ଚାଲିବ ପୁଣି।
ବର୍ତ୍ତମାନ ଗଲେ ବଛା ବଛି ଚାଲିବ, ପୁଣି ଯାଇ 3ଟା ଖଣ୍ଡ ବେଳକୁ ତୋଳା ହେବ।
ବଛା ବଛି ଚାଲିବ। ହଁ, ତୋଳା।
ଆଜି ତ ଆଉ ତୋଳା ହେବନି, ପୁଣି 2 ଦିନ ଛାଡ଼ିକି ନାଇଁ କି?
ନା, ଆଉ ତୋଳା 2-4 ଦିନ ଛାଡ଼ିକି, ଯୋଉ ଆଗ ଯୋଉ ତୋଳା ହେଇଥିଲା, ଫେରେ ତାକୁ ଦିନେ 2 ଦିନ ଛାଡ଼ିକି ଫେର ତୋଳା ହବ।
ପୁଣି ତୋଳା ହେବ ନାଇଁ କି? କେଉଁ କେଉଁ ଜାଗା ଘରଟା କେଉଁଠି?
ଜଗତପୁର ବା।
ଜଗତପୁର ନାଇଁ କି? ଜଗତପୁର ନିଜ ଘରଟା ନାଇଁ କି?
ହୁଁ।
ଭାଇ ଜଗତପୁର ନେଇକି ଆସିଥିଲେ ପୋଟଳ, ମୋତେ ବର୍ତ୍ତମାନ ଦେଇକି ଯାଉଛନ୍ତି, ଆଉ ସେ ପଳେଇବେ ଆଜି। ସାଂଘାତିକ ଭିଡ଼ ହେଇଯାଇଛି ମାର୍କେଟ, ଦେଖିପାରୁଥିବେ ଆପଣମାନେ। କେତେ କିଲୋ ଟୋଟାଲ? 15 କିଲୋ। ପାଖେଇ ଆସ।
ହଁ।
ଉପରକୁ ଉପରକୁ ଯା, ଉପରକୁ ଉପରକୁ। ଟିକେ ତଳେଇ ଦବ, ଟିକେ ତଳେଇ ଦିଅ ବସ୍ତା। ବର୍ତ୍ତମାନ ସାଂଘାତିକ ଭିଡ଼, ସକାଳ ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ଦେଖୁଥିବେ, କିଣାକିଣିରେ ସମସ୍ତେ ବ୍ୟସ୍ତ ଅଛନ୍ତି। ସାଂଘାତିକ ଭିଡ଼ ଅଛି ମାର୍କେଟ।
ବଢ଼ିଆ କ୍ଲିୟର ଆସେ।
ହଁ,
ବଢ଼ିଆ କ୍ଲିୟର ଆସେ। ଠିଆ କରିଦେଲା ବେଳକୁ ଆସେ।
ଏପଟ ଖାଲି ଅଛି, ଏଇଥିପାଇଁ ଏପଟରେ କେହି ଚାଷୀ ନାହାନ୍ତି ଏପଟରେ। ବର୍ତ୍ତମାନ ଏପଟକୁ ଦେଖନ୍ତୁ କେତେ ଭିଡ଼। ଏପଟରେ ସବୁ ଚାଷୀ ଠିଆ ହେଇଛନ୍ତି, ଯାହାଫଳରେ କି ସବୁ ଭିଡ଼ ଅଛନ୍ତି, ସବୁ ବେପାରୀ ଏଇଠି ରୁଣ୍ଡ ଅଛନ୍ତି। ସେ ଆସିଛନ୍ତି ବୋଲି ବେପାରୀମାନଙ୍କ ସଂଖ୍ୟା ଅଧିକ ଭିଡ଼ ଅଛି।
ଏଡ଼େ।
ଭାଇ ମୋର କିଣାକିଣି ସରିଯାଇଛି, ଏ ବାହାରିଲାଣି, ମୁହଁ ବୁଲେଇଲା। ଆଉ ଏବେ ମୁହଁ ବୁଲା ନା ଇଆଡ଼କୁ ନା ଏମିତି ମୁହଁ। ପିଲାଟା ସବୁଦିନ ଆସେ ସକାଳୁ ନେଇକି ଗୋଖନା ଛକରେ ୟାର ପରିବା ଦୋକାନ। ପରିବା ସହିତ ଗ୍ରୋସରୀ ରୁହେ ନା ଖାଲି ପରିବା? ଗ୍ରୋସରୀ ରୁହେ ନା?
2.5 କିଲୋ।
ଆଉ ଗ୍ରୋସରୀ ବର୍ତ୍ତମାନ
କେତେ ହେଲା?
ସୋମବାର ବଜାର ଆଜି ଭିଡ଼ କମିନି, ବର୍ତ୍ତମାନ ସୁଦ୍ଧା ପ୍ରବଳ ଭିଡ଼ ଅଛନ୍ତି। ମୋ ବଡ଼ ଭାଇ ଆସିସାରିଛନ୍ତି। ଇଏ ଆସୁଛନ୍ତି ମଙ୍ଗଳପୁର ଐହାସରୁ। କେଉଁ ଗାଁ?
ଏଇଟା ହଉଛି ବା କୁଁୱର ସାହି।
କୁଁୱର ସାହିରୁ ଆସୁଛନ୍ତି। ଇଏ ମୋ ବଡ଼ ଭାଇ ଜଣେ ଦେଖୁଥିବେ। ଆଉ ୟାଙ୍କ ନାଁ ହେଉଛି ବିଶ୍ୱନାଥ ଭାଇ। ଆଉ ବର୍ତ୍ତମାନ କେତେଟା ବେଳୁ ଆଇଲଣି?
ଏଇ ଆସିଲି 5:30ରେ ଆଉ।
5:30ରେ ଆସିଲେଣି। କିଣାକିଣି ସରିଲାଣି ନା କିଣାକିଣି କିଣା ହେଇନି, କିଣିବେ, କିଣିକି ଯିବେ।
ନା, କିଛି କିଣା ହେଇନି।
ଆଉ କେତେ ଦୂରରୁ ଆସୁଛନ୍ତି ଚିନ୍ତା କରୁଥିବେ ଆପଣ। ଏଇଠୁ 35 କିଲୋମିଟର, 40 କିଲୋମିଟର ଦୂରରୁ ଆସୁଛନ୍ତି। 3ଟା ରାତିରେ ଆସି ବର୍ତ୍ତମାନ ପରିବାପତ୍ର କିଣାକିଣି କରିକି ନେଇକି ଗାଁରେ ବୁଲିକି ବେପାର କରିବେ। ଭାଇ ଏଇଠୁ ଜାଣିପାରୁଥିବେ କେତେ କଷ୍ଟ କରୁଛନ୍ତି ପରିବା ବେପାରୀ, କେତେ କଷ୍ଟ ହେଲା। ମୋ ପାଇଁ ଧନିଆ ଆଜି ଭେଟ ହେଲେ। ଇଏ ମାନେ ବାହାଘର ପ୍ରସ୍ତାବ ବି ପକାନ୍ତି। ଆଉ ମୋ ପାଇଁ ଦେଖିବେ ଝିଅ କହିଛନ୍ତି। ନମ୍ବରଟା ଲେଖିଲ ନା?
ମୋ ପାଇଁ ଝିଅ ଦେଖିବେ। ବାହା ହେଇଛ?
ହେଇ
କେଇଟା ବାହା ହବ କି?
ମିଛ କହୁଛୁ।
ରାଜୁ ଭାଇ ଦିଟା ବାହା ହେବେ ବନ୍ଧୁ।
ନମ୍ବର ଲେଖିଛନ୍ତି 8802272, ତା ଆଗକୁ ଯାହା ଅଛି। ଆଉ ମୋ ଭାଇ କହିଛନ୍ତି ମୋ ପାଇଁ ବାହାଘର
ରାଜୁ ଭାଇ ବାହା ହେଇଛନ୍ତି, ଦିଟା ବାହା ହେବେ କହୁଛନ୍ତି।
ଆଉ ବାହା ହେବା ପାଇଁ ପ୍ରସ୍ତାବ ଦେଖିବେ। ଆଉ ମୁଁ ତାଙ୍କୁ କହିଦେଇଛି ଅଲରେଡ଼ି, ଆମର ବ୍ରାହ୍ମଣ ଆଉ ବାହା ଇଆରି
କଥା ନା, କାହା ପାଇଁ? ବାହାର ବୟସ ତୋର ନାହିଁ ବୋଲି କଣ ମୁଁ ଜାଣିପାରୁନି?
ମୁଁ ସେଇଆ
ନା, ମୋର ଏ ସମୟ ଚିହ୍ନା ସମସ୍ତେ ଡାକି ଆଣି ପଚାରିଦେ, ମୁଁ ପଚାରିଦେ, ବୁଝିଦେବିନି।
ବୁଝିବ, କ୍ୟାଣ୍ଡିଡେଟ୍ ବୁଝି କହିବେ। ଆଉ ମୁଁ ତାଙ୍କୁ କହିଦେଇଛି ଆମର ହେଉଛି ଶାଙ୍ଖାନ୍ୟ ଗୋତ୍ର, ବୁଝିଲ। ବାହାଘର ପ୍ରସ୍ତାବ ଦେଖିଛନ୍ତି, ନମ୍ବର ତାଙ୍କୁ ଦେଇଦେଇଛି। ଆଉ ସେ କ୍ୟାଣ୍ଡିଡେଟ୍ ଠିକ୍ କରିକି ମୋତେ ସନ୍ଧ୍ୟାବେଳକୁ ଫୋନ୍ କରିବେ। ଦେଖା
ଯଦି ଆପଣ
କାହା ପାଇଁ, କାହା ପାଇଁ, କାହା ପାଇଁ?
ମୋ ପାଇଁ।
ମାନେ ତମେ ଯଦି ଏ କାର୍ଯ୍ୟଟା, ତମେ ଯଦି ଏ କାମଟା, ତମେ କାମଟା ଯଦି ତମେ ସକ୍ସେସ୍ କରିଦେବ, ତାହେଲେ ମୁଁ ତମକୁ କୋଟି କୋଟି ପ୍ରଣାମ ଦେବି, ହେଲା? ମୋ ଭାଇ ପାଇଁ।
କାହା ପାଇଁ କହ?
ମୋ ଭାଇ ପାଇଁ।
ମିଛ କଥା କହୁଛି, ବାହାର।
ସତ କହୁଛି, ବାହା ହେଇନି ମୋ ପାଇଁ।
ସିଏ ଭାଇ ବାହା ହେଇଥିଲେ ଟିକେ
ନା, ୟାରି କଥା ମତେ କହ।
ୟାରି
ମଜାକ ଆମେ ହଉନୁ। ତମେ ଆଙ୍କ ପାଇଁ ଗୋଟେ ଯାହା ବି ହେଲେ ଦେଖ, ବ୍ରାହ୍ମଣ ଘର ପିଲା।
ନେବେ କେତେ ରେଟ୍?
ସେ ରୋଜଗାର ଜାଣୁଛ ତାଙ୍କର ଚାଲିଚଳନ।
80 ଟଙ୍କା।
ଫାଇନାଲି ଭାଇ କହିଛନ୍ତି ମୋ ପାଇଁ କ୍ୟାଣ୍ଡିଡେଟ୍ ଦେଖିକି ସନ୍ଧ୍ୟାବେଳକୁ ଜଣେଇବେ ଆଉ ବାହାଘର ପାଇଁ। ତାପରେ କଥା ଆଗେଇବ। ତାପରେ ଆମ ଘର ଲୋକ ଯିବେ ଦେଖିବା ପାଇଁ, ବାହାଘର ଆଗକୁ ଘରୁ।
ପୁରା ଘରକୁ ଜଣେଇବୁ, ଘରକୁ ଜଣେଇଲୁ ସବୁ।
ଆଉ ଫାଇନାଲି ତମେ କେତେବେଳକୁ ଜଣେଇବ, ତମେ କହିଦିଅ।
ମୁଁ ବର ଭାଇକି ଯିବି।
ତମେ କେତେବେଳକୁ ଜଣେଇବ?
ମୁଁ କଣ ଆଜି ମାନେ ଅଛି?
ତଥାପି।
ସାଙ୍ଗେ ସେ କେବେ ଜଣେଇବି ନା ଆଉ କଣ? କେବେ ଜଣେଇବି ନା ଆଜି କେମିତି? ହଁ, ଏମିତି ଖାଲି ଏତେ ସହଜ ବାହାଘର।
ଆମେ ଦି ଜଣ ଯିବୁ।
ନା ନା, ଆଜି ଜଣେଇବି।
ତଥାପି ସେ ଯେଉଁ ଝିଅ କ୍ୟାଣ୍ଡିଡେଟ୍ ସେ ପଢ଼ାପଢ଼ି କ'ଣ କରୁଛି?
ଲେଖିଦଉଛି ଗୋଟେ। କଣ ବୁଢ଼ା ବୁଝିଲି।
ତଥାପି ମିଛ କଥା ମୁଁ ଜାଣିଛି, ତଥାପି ପଢ଼ାପଢ଼ି।
ମିଛ କଥା କହିକି ଲାଭ କଣ? ମୁଁ ସେ ମିଛ କୁହେନି। ଆଉ ମିଛ ଏ ବୟସ ଅଛି, ସେ
ତମ ନଜରରେ ଯୋଉ ସଫା ସଫା ପିଲା।
ଯାହା କହିବ କ୍ୟାମେରା।
ନା, ମୁଁ ଦେଖିବା। ହଁ, ସେଇଆ ପା, ଏମିତି କହିଲେ ସେ ଘରେ ସବୁ ଶୁଣିବେ।
ଆରେ କେହି ଘରେ ଶୁଣିବେନି, ସିରିୟସଲି। ତମେ ମୋ ପାଇଁ ଦେଖିବ, ଏଇଟା ଶୁଣିବାର କିଛି କଥା ନାହିଁ। ଇଏ ଫାଇନାଲ୍ ମୋ ସନ୍ଧ୍ୟାବେଳକୁ ଜଣେଇବ ନା? ମୁଁ ତମ ଅପେକ୍ଷାରେ ରହିଲି, ହେଲା। ଆଉ ସେ ଜଣେଇବେ। ଆଉ ମୋର ତ ବୟସ ହେଇଗଲାଣି, ଆପଣମାନେ ଜାଣିପାରୁଥିବେ ବାହାଘର।
ମତେ ମାରି
ଦେଖ, ଖାଲି ହସି ଆଉ।
ମୁଁ ଯାଏ ଟିକେ ଗୋଟେ କଣ ନେମି ଏ ଯୋଉ ପରିବା।
ପିଙ୍କୁ, ବାହାଘର କ୍ୟାଣ୍ଡିଡେଟ୍ କ'ଣ କେତେବେଳକୁ ବୁଝିକି କହିବ। ଆଉ ସେ ଝିଅ କ'ଣ ପଢ଼ାପଢ଼ି କରୁଛି ମୋତେ ଟିକେ ଜଣେଇବ।
ଝିଅ ହଉଛି ପଢୁଛି।
ଭାଇ ପାଇଁ ବୁଝିବ ନା ନାଇଁ?
ବ୍ଲେମ୍ କରିଦବ।
ନା, ବ୍ଲେମ୍ ନା, ସତ କଥା।
ଏଇଟା ଖୋଲିବ ଆମର।
ରୁହ, ବାହାଘର ମାନେ ନା, ଏଇଟା ପୁରା କ୍ଲିୟର ଯିବ।
ସାଉଣ୍ଡଲେସ୍ କରିବନି ଏଇଟା?
ଆଉ ମୋ ପାଇଁ ଭାଇ ବାହାଘର ଦେଖିବେ, ଫାଇନାଲ୍ କହିସାରିଛନ୍ତି। ଆଉ ସେ ସନ୍ଧ୍ୟାବେଳକୁ ମୋବାଇଲ ନମ୍ବର ଦେଇଛି ନା? ଦେଖେଇ ଦିଅ ଟିକେ, ସେ ହାତଟା ଦେଖେଇ ଦିଅ। ମୋବାଇଲ ନମ୍ବର ଦେଖନ୍ତୁ, ହାତ ସେ ଲେଖିକି ନେଇଛି ଅଲରେଡ଼ି ମୋ ନମ୍ବରଟାକୁ। ଆଉ ସେ ସନ୍ଧ୍ୟାବେଳକୁ ଆଜି କ୍ୟାଣ୍ଡିଡେଟ୍ ବୁଝିକି ଫୋନ୍ କରିବେ ଭାଇ। ତାପରେ ଆମ ଘର ଲୋକ ଯିବେ, ଦେଖା ଚାହାଁ ହେଇସାରିଲେ ତାପରେ ବାହାଘର ଡେଟ୍ ଫାଇନାଲ୍ ହେବ। ଫାଇନାଲ୍ ହେଲେ ମୁଁ ଆପଣଙ୍କୁ ସିଓର ଜଣେଇବି। ଏଇ ଭାଇ ଅଛନ୍ତି, ମୋ ବଳିଆ ଭାଇ। ହଁ, ଇଏ ବି ଭଦ୍ରଲୋକ ଇଏ। ବର୍ତ୍ତମାନ ଫାଇନାଲି ମାର୍କେଟରୁ ମୁଁ ବାହାରି ଆସିଛି। ବେପାର ସରିକି ସରିଗଲା। ମାର୍କେଟରୁ ଏବେ ଘରେ ପହଞ୍ଚିଲେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି। ଫାଇନାଲି ବେପାର ସାରିକି ଘରେ ଆସିକି ପହଞ୍ଚିଗଲି। ଭିଡ଼ିଓ ଦେଖୁଛନ୍ତି ସତ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋର ମନୋବଳ ଆହୁରି ବଢ଼ିବ ଆଉ ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ଆଣିଦେବି। ଆମ ଜୀବନଯାପନ ତା ଭିତରେ ସମୟ କାଢ଼ିକି ଭିଡ଼ିଓ କରିବାଟା କେତେ ପରିଶ୍ରମ ହେଉଛି, ପ୍ଲିଜ୍।